ଆକ୍ଚୁଆଲି ଆପଣମାନେ ଭାବୁଥିବେ ନା ମୁଁ ଏତେ ସଜବାଜ ହେଇକି କେଉଁଠିକି ଆସିଛି। ବହୁତ ଦିନ ହେବ ଆମେ ମାର୍କେଟକୁ ଆସିନଥିଲୁ, ତ ସେଥିପାଇଁ ବାବୁଙ୍କୁ କହିଥିଲି କି ମୋତେ ମାର୍କେଟ ନେଇଯିବା ପାଇଁ। ତ ବାବୁ କହିଥିଲେ ତୁମେ କେଉଁଠିକି ଯିବ? ତ ମୁଁ କହିଥିଲି ବାଲେଶ୍ୱରରେ ଯେଉଁ ଆମର ଅଛି ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର, ତ ସେଇଠିକି ମୋତେ ନେଇଯିବା ପାଇଁ। ତ ସେଇଠିକି ଆମେ ବାହାରି ଆସିଥିଲୁ 3ଟା ଖଣ୍ଡେ ବେଳେ। ତ ତାପରେ ବାବୁ ଆଉ ମୋ ପୁଅ ଦେଖୁନାହାନ୍ତି କେମିତି ଆଗୁଆ ଆସିକି ଚପଲ ମପଲ ଖୋଲିକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ତ ମୁଁ ତା ବାପାଙ୍କୁ କହିଲି କି ତାକୁ ନେଇକି ଆସିବା ପାଇଁ, ବହୁତ ଖସରା ହେଇଛି ନା, ତ କାଳେ ଛୋଟ ଛୁଆ ପଡ଼ିଯିବ କ'ଣ କରିବ, ତ ସେଇଥିପାଇଁ ସେ ତା ବାପାଙ୍କ ସହିତ ପୁଣି ରିଟର୍ଣ୍ଣ ଆସିଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି ଜଗନ୍ନାଥ ମନ୍ଦିର। ଆଉ ଯେହେତୁ ସନ୍ଧ୍ୟା ହେଇନଥିଲା, ଦିନ ଥିଲା ଟିକେ, ତ ଆମେ ଜଲ୍ଦି ପଳେଇ ଆସିଥିଲୁ, କାହିଁକିନା ଆମ ଘରଠୁ ଏଠିକି ଟିକେ ବହୁତ ଜଲ୍ଦି। ଆଉ ଏଠି ଗୋଟେ ମ୍ୟାରେଜ୍ ବି ହେଉଥିଲା, ତ ସେ ମ୍ୟାରେଜ୍ ବି ସରିଯାଇଥିଲା, ସେଥିପାଇଁ ଏଠି ତାଙ୍କର ଏଠି ଫଟୋ ମଟୋ ସୁଟ୍ ହେଉଥିଲା। ତ ମୋ ପୁଅ ତାର ସେଠି କୁଣ୍ଡ ଭିତରେ କ'ଣ ଅଛି ବୋଲି ଦେଖିବ ବୋଲି ଚଢ଼ି ଯାଉଥିଲା ପରା। ତ ବାବୁ ତାପରେ ତାକୁ ଉଠେଇକି ଟିକେ ଦେଖାଉଥିଲେ ସେଠି କ'ଣ ଅଛି ବୋଲି। ଯେହେତୁ ସନ୍ଧ୍ୟା ହେଇନଥିଲା, ତ ସେଥିପାଇଁ ମନ୍ଦିର ଭିତରକୁ ତ ଏଲାଉ ନଥିଲା। ତ ସେଥିପାଇଁ ଆମେ ମନ୍ଦିର ଚାରିପଟେ ଥିବା ଦେବାଦେବୀଙ୍କୁ ଆମେ ଟିକେ ଚାଲି ଆସିଥିଲୁ ଦର୍ଶନ କରିବା ପାଇଁ। ତ ଏଠି ବାବୁ ଆଉ ମୋ ପୁଅ ଆସିକି ବସି ଯାଇଥିଲେ ଠାକୁରଙ୍କ ପାଖରେ ସେଠି ସାମ୍ନାରେ। ତ ମୋ ପୁଅ ତ ଖାଲି ତାର ଚଷମା ପିନ୍ଧି ଖାଲି ଷ୍ଟାଇଲ୍ ମାରିବା। ତାପରେ ଏଠି ସନ୍ଧ୍ୟା ବି ହେଇ ଆସିଲାଣି ଟିକେ ଟିକେ, ତ ଏଠି ଆଳତି ବି ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଏଠି ଟିକେ ଛିଡ଼ା ହେଇକି ଆଳତି ଦେଖୁଥିଲୁ। ତାପରେ ଆମେ ଏଠିକି ଚାଲି ଆସିଥିଲୁ ଟିକେ ମା ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ। ତ ସେଠି ମୋ ପୁଅକୁ ମୁଁ କହୁଥିଲି କି ଚାଲିଯା ଟିକେ ଜୁହାର ହେବା ପାଇଁ। ତ ସେ ଚାଲି ଯାଇଥିଲା, ପୁରା ଭକ୍ତିର ସହିତ ତା ଚଷମା ତଳକୁ ରଖିକି ପୁରା ଜୁହାର ହେବାରେ ଲାଗି ପଡ଼ିଥିଲା। ତ ତାପରେ ମୁଁ ବି ଟିକେ ଚାଲି ଆସିଥିଲି ଏଠି ଜୁହାର ହେବା ପାଇଁ, ଯେହେତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ତ ଜୁହାର ନହେଲେ କ'ଣ ହେବ। ତାପରେ ମୁଁ ଏଠି ଚାଲି ଆସିଥିଲି ଏପଟ ସାଇଡ଼କୁ ପୁଣି ବୁଲିବା ପାଇଁ। ତ ବାବୁଙ୍କୁ କହୁଥିଲି ଆସ ଏଠି ବୁଲିତେ ଯିବା। ତ ବାବୁ କହୁଥିଲେ ମୁଁ ଯିମିନି ତୁମ ସହିତ, ତୁମେ ତୁମର ଯାଅ, ଯେଉଁଠି ଇଚ୍ଛା ସେଇଠି ବୁଲ। ତାପରେ ଏଠି ତାଙ୍କର ବାପ ପୁଅ ଆସିକି ଅଲଗା ବୁଲୁଥିଲେ। ଆଉ ସେ ସାରା ମାନେ ଫୁଲ ହେଇଥିଲା, ମାନେ ଏତେ ସୁନ୍ଦର ମାନେ ହେଇଥିଲା ଫୁଲ ଗୁଡ଼ା, ଆପଣମାନେ ବିଶ୍ୱାସ କରିବେନି। ମାନେ ମୁଁ ତ ଦେଖିକି ରହିପାରିଲିନି, ମୋ ପୁଅ କ'ଣ ରହିବ କୁହନ୍ତୁ ନା। ତ ସିଏ ତାର ଯାଇକି ସେଠି ଫୁଲ ମୂଲ ତୋଳିବାରେ ଲାଗି ପଡ଼ିଥିଲା। ତ ମୁଁ ବି ଯାଇକି ସେଠି ଗୋଟେ ଫୁଲ ଛିଡ଼ଉଥିଲି। ତ ବାବୁ କହିଲେ କି ନା ଛିଡ଼ାଉନି, ତ କାଳେ କିଏ ଦେଖିବ ଗାଳି ଦେବେ କ'ଣ କରିବେ। ତ ହେଲା ନାହିଁ, ମୁଁ ସେଠୁ ଗୋଟେ ମାତ୍ର ଫୁଲ ନେଇ ଆସିଥିଲି ଆଉ ବହୁତ ସୁନ୍ଦର ହେଇଥିଲା ଫୁଲଟା। ଏଠି ବାବୁ ନେଇକି ସେ ଫୁଲ ଗୁଡ଼ାକୁ ଯେଉଁ ଛିଡ଼େଇଥିଲା, ସେ ତାର ଜଏଣ୍ଟ କରୁଥିଲେ, କାଳେ ସେଗୁଡ଼ା ଲାଗିଯିବ। ତ ତାପରେ ଏଠି ଆସିକି ଦେଖେଇଛନ୍ତି ମୋତେ, ଦେଖନ୍ତୁ ମାନେ ବହୁତ ବଡ଼ ବଡ଼ ଆମ୍ବ ହେଇଛି, କାହିଁକିନା ଆମ ଗାଁରେ ତ ମାନେ ଛୋଟ ଛୋଟ ଆମ୍ବ ହେଇଛି ଗଛ ଗୁଡ଼ାରେ, ଆଉ ଏଇଠି ବହୁତ ବଡ଼ ବଡ଼ ଆମ୍ବ ହେଇଥିଲା। ରାତି ମାନେ ହେଇ ଆସିଲା, ତ ଏଠି ଆଳତି ବି ମାନେ ପୁରା ଷ୍ଟାର୍ଟ ହେଇଗଲାଣି। ତ ମନ୍ଦିର ଭିତରକୁ ମାନେ ଏବେ ଏଲାଉ କରୁଥିଲେ। ତ ଆମେ ସେଠି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଚାରିପାଖରେ ସେଠି ବୁଲୁଥିଲୁ। ତ ମୋ ପୁଅ ତ ମାନେ ବହୁତ ହିଁ ବଦମାସ ହେଉଥିଲା। ତ ବାବୁ କହୁଥିଲେ ତାକୁ ଆଗେ ରଖ। ତାପରେ ମୁଁ ଏଠି ବାବୁଙ୍କୁ ଟିକେ କହୁଥିଲି କି ମୋର ଟିକେ ଫଟୋ ମଟୋ ଉଠେଇ ଦେବା ପାଇଁ। ତ ଆମେ ସେଠୁ ଫଟୋ ମଟୋ ଉଠେଇ ଦେଇକି ଚାଲି ଆସିଥିଲୁ ଟିକେ ଏଠି, ମାନେ ମୁଁ ପୁରା ବୁଲି ବୁଲିକା ଥକି ଯାଇଥିଲି। ତ ବାବୁଙ୍କୁ କହୁଥିଲି କି ମୁଁ ଟିକେ ଏଠି ବସିଛି, ରେଷ୍ଟ ନେଉଛି। ଆଉ ବାବୁ କହୁଥିଲେ ବହୁତ ରାତି ବି ହେଇଗଲାଣି, ତ ପଳେଇ ଚାଲ ଜଲ୍ଦି ଘରକୁ ଯିବା, ଲେଟ୍ ହେଇଯିବ। ତ ଆମେ ସେଠୁ ମାନେ ବାହାରି ଆସିଲୁ। ଆଉ ଏଠି ଯେହେତୁ ପ୍ରସାଦ ଦେଉଥିଲା, ପ୍ରସାଦ ଖାଇକି ନ କେମିତି ଆସିବୁ? ତ ତାପରେ ଆମେ ଫାଇନାଲି ମାନେ ପଳେଇ ଆସିଥିଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।